ହରି ଓମ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। बोलिए हर हर महादेव की ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ତୁମ ମହିମା ଅପାର, ଜୟ ଶିବ ଶଙ୍କର, ଜୟ ଶିବ
ଜୟ। ଶଙ୍କର,
ଜୟ ଶିବ ଶଙ୍କର। ବୋଲିଏ ହର ହର ମହାଦେବ କି ଆଜି ପବିତ୍ର ଶିବରାତ୍ରି ଜାଗର।
ଜୟ।
ଆମ୍ଭେମାନେ ବଡ଼ ଉଲ୍ଲାସିତ ଆଉ ଆନନ୍ଦିତ ଅଛୁ, କାହିଁକି ନା ଆଜିର ଦିନର ବିଶେଷ ରହିଛି ମହତ୍ଵ। ଆଜି ଦିନରେ ଗୋଟିଏ ଦିନ ଶିବ ପୂଜା କଲେ ଆମ୍ଭେମାନେ ବର୍ଷ ଯାକର ଶିବ ପୂଜାର ଫଳ ପ୍ରାପ୍ତି କରୁ, ଆଉ ଶିବଙ୍କ ସହିତ ଆମ୍ଭେମାନେ ଏକାକାର ହେଇଯାଉ, ଆଉ ଶିବଲୋକ ଆଜି ଶିବ ଭକ୍ତ ମାନଙ୍କୁ ପ୍ରାପ୍ତି ହୁଏ ଆଜିର ବ୍ରତ କଲେ। କଣ ରହିଛି ଆଜିର ଏଇ ପବିତ୍ର ଶିବରାତ୍ରିର ମହିମା? କଣ ରହିଛି ଶିବରାତ୍ରି ଜାଗରର ମହିମା? ଆଜି ଶ୍ରବଣ କରିବା ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏ ଭିଡିଓକୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆନନ୍ଦ ଲାଗିବ। ଚାରି ରାତ୍ରିର କଥା ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେଭଳି ଭାବରେ ଆପଣ ଜାଣିଛନ୍ତି, ଗୋଟିଏ ହେଉଛି କାଳରାତ୍ରି, ଗୋଟିଏ ମହାରାତ୍ରି, ଆଉ ଗୋଟିଏ ମୋହରାତ୍ରି, ଆଉ ତା ସହିତ ଦାରୁଣ ରାତ୍ରି। କାଳରାତ୍ରି କହିଲେ କାଳୀ ଯେତେବେଳେ ପ୍ରକଟିତ ହେଲେ ସେ ହେଉଛନ୍ତି କାଳରାତ୍ରି, ଅର୍ଥାତ୍ କାଳୀ ପ୍ରକଟିତ ହେଇଛନ୍ତି। ଆପଣ ଜାଣିଛନ୍ତି ଅମାବାସ୍ୟାର ପବିତ୍ର ତିଥି ମା କାଳୀ ପ୍ରକଟିତ ହେଲେ ସେ ହେଉଛନ୍ତି କାଳରାତ୍ରି। ତାପରେ ହେଉଛନ୍ତି ମହାରାତ୍ରି। ଆଜିର ଦିନକୁ ହିଁ ମହାରାତ୍ରି ବୋଲି କୁହାଯାଏ, କାହିଁକି ନା ଆଜି ହେଉଛି ମହାରାତ୍ରି ଶିବରାତ୍ରି ଜାଗର। ଆଉ ତା ସହିତ ରହିଛନ୍ତି ମୋହରାତ୍ରି। ଯେତେବେଳେ ଆପଣ ଜନ୍ମାଷ୍ଟମୀ ବ୍ରତ କରନ୍ତି ସେଦିନ ମୋହରାତ୍ରି ବୋଲି କୁହାଯାଏ, କାହିଁକି ନା ଯୋଉ ରାତ୍ରିରେ ସମସ୍ତେ ମୋହଗ୍ରସ୍ତ ହୋଇଥିଲେ, ଭଗବାନ କୃଷ୍ଣ ସେଦିନ ଜନ୍ମ ହୋଇଥିଲେ। ଆଉ ବୃନ୍ଦାବନକୁ ରାତ୍ରି ଅଧରେ ବସୁଦେବ ନେଇ ବୃନ୍ଦାବନରେ ନେଇକି ଛାଡ଼ିକି ଆସିଥିଲେ। ସେ ହେଉଛନ୍ତି କଣ ନା ସେ ହେଉଛି ମୋହରାତ୍ରି। ତାପରେ ଦାରୁଣ ରାତ୍ରି, ଯେତେବେଳେ ପ୍ରହ୍ଲାଦଙ୍କୁ କୋଳରେ ବସେଇ ହୋଲିକା କଣ କରିଥିଲେ ନା ସେ ରାତ୍ରିରେ ଜାଳିବା ପାଇଁ ବସିଥିଲେ। ସେ ରାତ୍ରିରେ ସମସ୍ତ ଦେବତାମାନେ ଆଖିରୁ ଲୁହ ଗଡ଼େଇଥିଲେ। ସେ ରାତ୍ରିର ନାଁ ହେଉଛି ଦାରୁଣ ରାତ୍ରି। ଆଉ ତାପରେ ଆପଣ ଜାଣିଛନ୍ତି ନବରାତ୍ରି, ଆଉ ଯାହା ଆପଣମାନେ ପାଳନ କରନ୍ତି ନବରାତ୍ରି, ଏହା ଏକ ମଧ୍ୟ ରାତ୍ରି ଯେଉଁଠି ଆପଣମାନେ ଉପବାସ ମଧ୍ୟ ରଖନ୍ତି। ଏ ଚାରୋଟି ରାତ୍ରିର କଥା କୁହାଯାଇଛି। ଆଉ ଆଜିର ରାତ୍ରିର ବିଶେଷ ମହିମା ଶିବରାତ୍ରି, ଯାହାକି ମହାରାତ୍ରି ବୋଲି କୁହାଯାଏ। ଆଜି ଦିନରେ ଯଦି ଆପଣ ଜାଗ୍ରତ ରୁହନ୍ତି, ଶୁଅନ୍ତି ନାହିଁ, ତ ଆଜିର ସମ୍ପୂର୍ଣ୍ଣ ଫଳ ଆପଣ ପ୍ରାପ୍ତି କରନ୍ତି। ତ ଆପଣମାନେ ଏ ରାତ୍ରିର କଣ ରହିଛି ମହିମା? ଯେତେବେଳେ ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଲା, ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ଅମୃତ ପିଇ ଜଗତର ଯେ କଲ୍ୟାଣ କରିଛନ୍ତି ସେ ହେଉଛନ୍ତି କିଏ ନା ଦେବ। ଯିଏ ବିଷ ପିଇ ଜଗତର କଲ୍ୟାଣ କରିଛନ୍ତି ସିଏ ହେଉଛନ୍ତି ମହାଦେବ। ସମସ୍ତ ଦେବତାମାନେ ସ୍ତୁତି କରିଥିଲେ ଯେତେବେଳେ ବିଷ ବାହାରିଥିଲା, ହେ ଦେବଦେବ ମହାଦେବ, ଆପଣ ହିଁ ବିଷକୁ ଗ୍ରହଣ କରନ୍ତୁ, ସଂସାର ଭିତରେ କିଏ ଅଛି ବିଷ ପିଇ ଯିଏ ସମ୍ଭାଳି ପାରିବ। ସ୍ତୁତି କରିଥିଲେ ଶିବଙ୍କୁ, ପ୍ରଭୁ ଆପଣ ହିଁ ଏ ସଂସାର ଭିତରେ ବିଷକୁ ହଜମ କଲା ବାଲା, ଆପଣ ହିଁ ବିଷ ପିଇକି ଏ ବିଷକୁ ଆପଣ ଗ୍ରହଣ କରି ଆପଣଙ୍କର କିଛି ହେବନି, ସଂସାରକୁ ଏ ବିଷ ଜ୍ୱାଳାରୁ ଆପଣ ହିଁ ରକ୍ଷା କରିପାରିବେ। ତେଣୁକରି ସ୍ତୁତି କରିବାକୁ ଲାଗିଲେ ସମସ୍ତ ଦେବତା ମାନେ, ପ୍ରଭୁ ଆପଣ ହେଉଛନ୍ତି ମହାନ, ଆମକୁ ରକ୍ଷା କରନ୍ତୁ। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଉଜ୍ଜଳ ଲୋଳିତ, ଗାଢ଼ କୁନ୍ତଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଇ କୋମଳ ଧାରିତ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ, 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 ତ୍ରାହି ମାಂ ତ୍ରାହି ମାಂ। ଆଜି ସମସ୍ତ ଦେବତା ମାନେ ପ୍ରାର୍ଥନା କରିଛନ୍ତି ଦେବ ଦେବ ମହାଦେବଙ୍କୁ, ଆଉ ସେ ହଳାହଳ ବିଷକୁ ଦେବଦେବ ମହାଦେବ ହିଁ ପାନ କରିଛନ୍ତି। ଶିବଙ୍କର କଣ୍ଠ ନୀଳକଣ୍ଠ ହୋଇଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଠି ପ୍ରଶ୍ନ ଉଠେ, ଜଣେ ଯଦି ବିଷ ପିଏ ତା ପାକସ୍ଥଳୀରେ ବିଷ ଯାଇକି ପହଞ୍ଚିଯାଏ, ହେଲେ ଶିବଙ୍କ କଣ୍ଠରେ କାହିଁକି ଅଟକିଗଲା ବିଷ? ତାର କଣ ରହିଛି କାରଣ? ଶିବ ଅନବରତ ରାମ ନାମ ହିଁ ଧରନ୍ତି। ଆପଣମାନଙ୍କର ଗୋସ୍ୱାମୀ ରାମଚରିତ ମାନସରେ ମଧ୍ୟ ସୁନ୍ଦର ପଦରେ ଲେଖିଛନ୍ତି। କଣ କହିଲେ? ସିଏ ରାମ ନାମକୁ ଧରି କାଶୀରେ ମୁକ୍ତି ପ୍ରଦାନ କରନ୍ତି। ଅହରହ ଶିବଙ୍କ କଣ୍ଠରେ ରହିଛନ୍ତି ରାମ ନାମ। ଯେତେବେଳେ କଣ ହୋଇଛି ନା ସତୀ ଶିବଙ୍କୁ ପ୍ରାର୍ଥନା କରିଛନ୍ତି। 87,000 ବର୍ଷ ଶିବ ସମାଧିସ୍ଥ ହେଇଥିଲେ। ସେଇ ସମୟ ଭିତରେ ଶିବ ରାମ ନାମ ହିଁ ଜପ କରିଛନ୍ତି। ଆଉ ଗୋସ୍ୱାମୀ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, ରାମ ନାମ ଶିବ ସୁମିରନ ଲାଗେ, ଜାନେ ସତୀ ଜଗପତି ଜାଗେ। ରାମ ନାମ ସ୍ମରଣ କରନ୍ତି ସବୁବେଳେ, କଣ୍ଠରେ ଶିବଙ୍କର ଥାଏ ରାମ ନାମ। ଆଉ ଏଇ ସମୟ ଭିତରେ ଯେତେବେଳେ ରାମ ନାମ ସ୍ମରଣ କରୁଛନ୍ତି, ଦେବ ଦେବ ମହାଦେବ, କଣ୍ଠରେ ଅଛି ରାମ, ଶିବ ପିଇଲେ ବିଷ, ବିଷଯୁକ୍ତ ରାମ ଶିବ ନେଲେ ବିଶ୍ରାମ। କଣ୍ଠ ନୀଳକଣ୍ଠ ହେଇଗଲା, କାହିଁକି ନା ରାମ ନାମକୁ ଭେଦ କରି ଆଉ କୌଣସି ବିଷ ଭିତରକୁ ଯାଇପାରେ ନା। ଏଠି ସୁନ୍ଦର କଥା ଉଠନ୍ତି, ଆପଣ ଯଦି ଶିବ ମନ୍ଦିର ଯାଇ ରାମ ନାମ କୀର୍ତ୍ତନ କରନ୍ତି, ଆଠ ପୁଣ୍ୟ କିଛି ନାହିଁ, ଏହା ହେଉଛି ଶିବ ପ୍ରସନ୍ନର କାରଣ ମଧ୍ୟ ହୋଇଯାଏ। ତେଣୁ ସେଥିପାଇଁ ଆପଣ ଶିବ ମନ୍ଦିରକୁ ଯାଇ ରାମ ନାମ କୀର୍ତ୍ତନ ମଧ୍ୟ କରିପାରିବେ, ଏହା ମଧ୍ୟ ଆନନ୍ଦଦାୟକ ହୋଇଥାଏ। ଆଜି ଦେବ ଦେବ ମହାଦେବ ଯେତେବେଳେ ଶିବଙ୍କର ନାମ ଗୁଣ କୀର୍ତ୍ତନ କରୁଛନ୍ତି, ସେତେବେଳେ ଶିବ ନାମ କୀର୍ତ୍ତନ କରୁଛନ୍ତି, ଅହରହ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି, ରାମ ନାମ କୀର୍ତ୍ତନ କରୁଛନ୍ତି, ସେତେବେଳେ କଣ ଘଟଣା ଘଟିଛି ନା ସଂସାର ଦେବତା ମାନେ ସ୍ତୁତି କରୁଛନ୍ତି। ଶିବ ପିଇଛନ୍ତି କଣ ନା ବିଷ, ବିଷଯୁକ୍ତ ରାମ ଶିବ ନେଇଛନ୍ତି ବିଶ୍ରାମ। ଆଉ ଏଇ ସମୟ ଭିତରେ ଶିବ ବିଶ୍ରାମ ଯେତେବେଳେ ନେଇଛନ୍ତି, କଣ୍ଠ କିନ୍ତୁ ନୀଳକଣ୍ଠ ହୋଇଯାଇଛି। ଆଉ କଣ୍ଠ ଯେତେବେଳେ ନୀଳକଣ୍ଠ ହୋଇଯାଇଛି, ଶିବ ବିଷକୁ ସମ୍ମାନ ଦେଇ ଅଚେତ ହୋଇପଡ଼ିଛନ୍ତି। ସାରା ରାତି ମା ପାର୍ବତୀ କଣ କରିଛନ୍ତି? ସାରା ରାତି ସ୍ତୁତି କରିଛନ୍ତି ପ୍ରଭୁଙ୍କର। କେତେବେଳେ ସେ ଏଇ ମହାରାତ୍ରି ପାଲଟି ଯାଇଛି ଏ ରାତ୍ରି। ମା ପାର୍ବତୀ ଆଖିରୁ ଲୁହ ଗଡ଼େଇଛନ୍ତି ସାରା ଦିନ ତମାମର ଉପବାସ। ଆଉ ଶିବ ଯେତେବେଳେ ସେଇ ମହାନିଦ୍ରା ଭାଙ୍ଗିଲେ, ସେତେବେଳେ ମହାଦୀପର ଉଠିବାର କଥା ଯୋଉ ରହିଛି, ଯୋଉ ସମୟରେ ଶିବ ମହାନିଦ୍ରା ଭାଙ୍ଗିଛନ୍ତି ବା ଏ ବିଷ ଜ୍ୱାଳାରୁ ମୁକ୍ତ ହୋଇଛନ୍ତି, ସେତେବେଳେ ହିଁ ମହାଦୀପ ଉଠିବାର କଥା ରହିଛନ୍ତି। ମା ପାର୍ବତୀଙ୍କର ଉପବାସ ସମ୍ପୂର୍ଣ୍ଣ ହୋଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ଏହା ହିଁ ଶିବରାତ୍ରିର ମହିମା। ତ ସେଇଥିପାଇଁ ଆମ୍ଭେମାନେ କଣ କରୁ ନା ଶିବରାତ୍ରି ପାଳନ କରୁ, ମହାଦୀପକୁ ଉଠଉ, ଅର୍ଥାତ୍ ଦର୍ଶନ କରୁ, ଅର୍ଥାତ୍ ସମସ୍ତେ ପ୍ରଦୀପ ଜାଳୁ। ଆଜି ଗୋଟିଏ ଦିନ ପ୍ରଦୀପ ଜାଳିବା ଅନ୍ୟ ଦିନମାନଙ୍କରେ କୋଟିଏ ପ୍ରଦୀପ ଜାଳିବା ସଙ୍ଗେ ସମାନ। ଆଜି କିନ୍ତୁ ଶୁଦ୍ଧ ଘିଅରେ ଆପଣ ଯଦି ପ୍ରଦୀପ ଜାଳୁଛନ୍ତି, ଏହା ଅତ୍ୟଧିକ ଲାଭଦାୟକ, ପରିବେଶ ମଧ୍ୟ ଦୂଷିତ ହୁଏ ନା। କାହିଁକିନା ଆଜି ଯେଉଁ ବଜାରରେ ମିଳୁଥିବା ଘିଅ, ଏହାର କୌଣସି ମୂଲ୍ୟ ମିଳେ ନା। ଭକ୍ତବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଆଜି ହେଉଛି ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ଭୋଗ କରାଯାଉଛି। ତ ସେଥିପାଇଁ ଶିବ ହେଉଛନ୍ତି ଚତୁର୍ଦ୍ଦଶୀ ପ୍ରିୟ। ଆଉ ଏହି ଚତୁର୍ଦ୍ଦଶୀ ଶିବଙ୍କୁ ଅତିଶୟ ପ୍ରିୟ ବୋଲି ଶାସ୍ତ୍ରରେ ବଡ଼ ସୁନ୍ଦର ଭାବରେ ବିଚାର କରାଯାଇଛି। ଶିବଙ୍କର ଯିଏ ପ୍ରକୃତ ହେଉଛନ୍ତି ସିଏ କିଏ ନା ଅକର୍ମ କର୍ମଦାୟକ। ପ୍ରକୃତରେ ସଂସାର ଭିତରେ ଯାହା କର୍ମରେ ନାହିଁ ତାକୁ କେହି ଦେଇପାରନ୍ତି ନାହିଁ, ଯାହା ଭାଗ୍ୟରେ ନାହିଁ ସମସ୍ତେ କୁହନ୍ତି ତାକୁ କେହି ଦେଇପାରନ୍ତି ନାହିଁ, କିନ୍ତୁ ଜଣେ କେବଳ ଦେଇପାରେ ଯାହା ମୋ କର୍ମରେ ନଥାଏ, ଯାହା ମୋ ଭାଗ୍ୟରେ ନଥାଏ, ଜଣେ ପ୍ରଦାନ କରିପାରନ୍ତି, ସେ ହେଉଛନ୍ତି ଆଶୁତୋଷ ଦେବ ଦେବ ମହାଦେବ। ଆଜି ତାଙ୍କୁ ସ୍ତୁତି କରିବା, କାହିଁକି ନା ଶିବଙ୍କ ଛଡ଼ା ଅନ୍ୟ ଗତି ନାହିଁ। ଶିବ ହେଉଛନ୍ତି ମଙ୍ଗଳମୟ, ଶିବ ହେଉଛନ୍ତି କୃପାମୟ। ଆଜି ଦିନରେ କେବଳ ଆପଣ ଶୋଇ ରହନ୍ତୁନି, ଆଜି ଜାଗ୍ରତ ହୁଅନ୍ତୁ। ସେଥିପାଇଁ ଆଜିର ନାମ ହେଉଛି ଜାଗର। ଆଜି ଦିନରେ ଶିବଙ୍କୁ ହିଁ ଆପଣ ପ୍ରାର୍ଥନା କରନ୍ତୁ, ଗରିବଙ୍କୁ ଦାନ କରନ୍ତୁ, ଶିବ ବ୍ରତ କରନ୍ତୁ, ଇଏ ହେଉଛି ଆପଣଙ୍କର ମହିମା। ଆଉ ଭକ୍ତବନ୍ଧୁ, ସେଇ ଶିବଙ୍କର ସ୍ତୋତ୍ର ହିଁ ମନ୍ତ୍ରରେ ଆପଣ ଜପ କରି ଚାଲନ୍ତୁ। ସମସ୍ତେ ସେଇ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବା। ଓମ୍ ନମୋ ଶିବାୟ, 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 ଓମ୍ ନମୋ ଶିବାୟ। ବୋଲିଏ ହର ହର ମହାଦେବ କି ତେଣୁ ସେଇ ଶିବଙ୍କର ନାମ ହିଁ ଆମର କଣ୍ଠରେ ରହୁ, କାହିଁକି ନା ଶେଷ ଅବସ୍ଥାରେ ଯଦି ଆପଣଙ୍କର ସେଇ ଶିବଙ୍କ ନାମ ହିଁ କଣ୍ଠରେ ରହେ, ଆପଣ ଅମୃତକୁ ପ୍ରାପ୍ତି କରନ୍ତି ବା ଶିବଲୋକଙ୍କୁ ହିଁ ପ୍ରାପ୍ତି କରନ୍ତି।
ଜୟ।
ତ ଆଜିର ଦିନର ବିଶେଷ ମହତ୍ଵ ଉପବାସ। ଯେଉଁମାନେ ଉପବାସ କରନ୍ତି ସେମାନେ କାହା ସାଙ୍ଗରେ କଳହ କରିବା କଥା ନୁହଁ। ଯେଉଁମାନେ ଆଜି ଉପବାସ କରୁଛନ୍ତି କେବଳ ଶିବ ନାମ ଜପ କରନ୍ତୁ, ରାମ ନାମ ହିଁ ଜପ କରନ୍ତୁ, ହିଂସା କପଟକୁ ଛାଡ଼ି ଦିଅନ୍ତୁ। କାହିଁକି ନା ଯେ ପ୍ରାଣୀ ପରହିଂସା କରେ ଦେବତା ପୂଜି ସେ ନ ତରେ। ଛାଡ଼ି ଦିଅନ୍ତୁ, ଆଜି ଦିନରେ ଶିବମୟ ହେଇଗଲାଣି ଜଗତ, ହୋଇଯାଉ ମଧ୍ୟ, କାହିଁକି ନା ଶିବଙ୍କ ଛଡ଼ା ଅନ୍ୟ ଗତି ନାହିଁ। ଏ ସୁନ୍ଦର ଭାବରେ ଶିବଙ୍କର ଦିବ୍ୟ ମହିମା ଆମେମାନେ ଶ୍ରବଣ କରୁଛେ। ଭକ୍ତି ଓଡିଶା ଚ୍ୟାନେଲ ମାଧ୍ୟମରେ ଯୋଡ଼ି ରୁହନ୍ତୁ ନା ଆମ ସହିତ, ଏମିତି ଶିବଙ୍କର ମହିମା ଶ୍ରବଣ କରି ଜୀବନକୁ ଧନ୍ୟ କରିଦିଅନ୍ତୁ। ଆଜି ପାଇଁ ଆପଣମାନଙ୍କ ଠାରୁ ବିଶ୍ରାମ ନେଉଛୁ। ହର ହର ମହାଦେବ କି ଜୟ।